ହାତରେ ମାତ୍ର ଆଉ 2 ଦିନ ସମୟ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ଘରେ ଘରେ, ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ନେତା। ତେବେ ଇଏ ତମାମ ଭିତରେ ଖଣ୍ଡପଡ଼ାର ରାଜନୀତି କିନ୍ତୁ ରୋଚକ ପରିସ୍ଥିତିରେ ପହଞ୍ଚିଛି। ଖାସ୍ କରିକି ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ରାଜନୀତିରୁ ଅପସରି ଯିବା ପରେ ଏଠି ମୁଖ୍ୟତଃ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି। ତେବେ ଯାହା ଚର୍ଚ୍ଚା ହେଉଛି ଯେ ପ୍ରତିଦ୍ୱନ୍ଦିତାରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଦୁଷ୍ମନ୍ତ ସ୍ୱାଇଁ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସିଏ ଯଥେଷ୍ଟ ଆଗରେ ରହିଛନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ, ଖଣ୍ଡପଡ଼ା ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ଶ୍ରୀଯୁକ୍ତ ସ୍ୱାଇଁ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି, ରାଲି କରୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତ କେମିତି ରେସ୍ପନ୍ସ ଆପଣଙ୍କୁ ମିଳୁଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନେ ଭାରି ଖୁସି ଅଛନ୍ତି ଯେ ଯାହା ହଉ ଆମ ମାଟିର ପୁଅ, ଆମ ପୁଅ, ଆମର ଭାଇ ଦୁଷ୍ମନ୍ତ ପ୍ରାର୍ଥୀ ହେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ, ଶ୍ରଦ୍ଧା କରିବୁ, ଆଶୀର୍ବାଦ କରିବୁ।
ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଏଠି ଗୋଟିଏ ବିଜୁ ଜନତା ଦଳ ବିରୋଧୀ ମାହୋଲ ତିଆରି ହେଇଛି କି, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଉଛି?
ଦେଖନ୍ତୁ, ବିରୋଧରେ ତ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଗ୍ୟାରେଣ୍ଟି ଯେଉଁ 24ର, ସେଇଟା ତ ସବୁ ଲୋକମାନେ ଏତେ ଖୁସି ହେଇଯାଇଛନ୍ତି ଯେ ବିଜୁ ଜନତା ଦଳ ବିରୋଧରେ ନୁହଁ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନମତ ବର୍ତ୍ତମାନ ଚାଲିଛି।
ଗତ ନିର୍ବାଚନରେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, କଡ଼ା ଟକ୍କର ଦେଇଥିଲେ। ଏଥର କିନ୍ତୁ ଆପଣ ଗୋଟେ ବ୍ରାଣ୍ଡରୁ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ବ୍ରାଣ୍ଡରୁ ଲଢ଼ୁଛନ୍ତି। ମୋଦିଙ୍କ ମାନିଆ ରହିଛି, ଏପଟେ ପରିବର୍ତ୍ତନର ଆଭାସ ମଧ୍ୟ ପ୍ରାୟ ଗାଁ ଗହଳିରେ ଶୁଣିବାକୁ ମିଳୁଛି। କେତେ ସଫଳ ହେବେ ଆପଣ?
ମୁଁ ନିଶ୍ଚିତ ଭାବରେ ଭାବୁଛି, ମୋତେ ଲୋକମାନେ ଯେଉଁ ଟାଇପ୍ର ଭଲ ପାଉଛନ୍ତି, ମୋ ଗାଁ ଗହଳିରେ ବୁଲିଲା ବେଳେ ଲୋକମାନଙ୍କର ଯେଉଁ ଭଳିଆ ଗହଳି ଅଛି, ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ କଳା ଧନ ବିରୋଧରେ, କଳା ବଜାରୀ ବିରୋଧରେ, ସେମାନେ ଯେଉଁଭଳିଆ ଠୁଳ ଠୁଳ କରି ରଖିଛନ୍ତି ପଇସା, ତା ବିରୋଧରେ ମୋତେ ଆପଣ ସେମାନେ ଲୋକମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି।
ତ ଖାସ କରିକି ଆପଣ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିଥିଲେ, 18,000 ଭୋଟ ପାଇଥିଲେ। ତା ସହିତ ଆପଣ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ସେ ଭୋଟ ମଧ୍ୟ ଆପଣଙ୍କ ସାଙ୍ଗରେ ମିଶିବ। ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଯେଉଁ କିଛି ବ୍ୟକ୍ତିତ୍ୱ ଯେଉଁମାନେ ଖଣ୍ଡପଡ଼ା ରାଜନୀତିକୁ ଅତୀତରେ ପ୍ରଭାବିତ କରି ଆସିଛନ୍ତି, ସେଇମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ବିଜୟ ନିଶ୍ଚିତ?
ନିଶ୍ଚିତ।
କାହିଁକି ନିଶ୍ଚିତ ବୋଲି କହିବେ? ବିଜୁ ଜନତା ଦଳକୁ ଲୋକ ଆଉ ଭୋଟ ଦେବେନି?
ନାଇଁ, ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମହେନ୍ଦ୍ର ସ୍ୱାଇଁଙ୍କ ପୁଅ, ଲୋକମାନେ ବାପାଙ୍କୁ ଭାରି ଭଲ ପାଉଥିଲେ। ବୋଉ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ମଧ୍ୟ ଲୋକମାନେ ଭଲ ପାଉଥିଲେ। ଏ ବୁଲିବା ଭିତରେ ମୁଁ ଦେଖିଛି, ଅନେକ ଜିନିଷ ଦେଖିଛି, ଲୋକମାନେ ଏତେ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ।
ନିଶ୍ଚିତ ଭାବରେ ଭୋଟ ଦେବେ। କ'ଣ କ'ଣ ସ୍ୱପ୍ନ ରଖିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ସରକାରରେ ଲୋକମାନେ ଆଜି ଦିନରେ ପାଣି ଟିକେ ପାଉନାହାନ୍ତି। 325 ଗାଁ ମୁଁ ବୁଲିଛି, ପ୍ରତ୍ୟେକ ଗାଁ ବୁଲିଛି, ମୁଁ ଦେଖିଛି ଲୋକମାନେ କେଉଁ ଭଳିଆ ଡହଳ ବିକଳ ହେଉଛି ପାଣି ଟିକେ ପାଇଁ। ମୁଁ ନିଶ୍ଚିତ ଭାବରେ ଭାଜପା ସରକାର ଏଥରକ ଆସିବ, ଆମେ ଜିତିବୁ ଏବଂ ନିଶ୍ଚିତ ଭାବରେ ମୋର ଆଶା ଭରସା ଅଛି, ଆମେ ପ୍ରତ୍ୟେକ ଗାଁରେ ପାଣିର ସୁବିଧା, ପାନୀୟର ସୁବିଧା କରିବୁ। ଡାକ୍ତରଖାନାରେ ଯେଉଁ ଡାକ୍ତରମାନେ ସବୁ ନାହାନ୍ତି, ନିୟମିତ ଭାବରେ ଆସୁନାହାନ୍ତି, ଆମେ ନିଶ୍ଚିତ ଭାବରେ ଡାକ୍ତରଖାନାରେ କେମିତି ନିୟମିତ ଭାବରେ ଡାକ୍ତରମାନେ ସବୁ ଆସିବେ ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏବଂ ପ୍ରତ୍ୟେକ ସ୍କୁଲରେ ଟିଚର୍ସ ମାନେ ମଧ୍ୟ ଆଭେଲେବୁଲ୍ ଠିକ୍ରେ, ମାନେ ଯେତିକି ରହିବା କଥା ରହି ନାହାନ୍ତି, ତାକୁ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଆମେ 100% ଟ୍ରାଏ କରିବୁ ସେତକ ମଧ୍ୟ କରିବା ପାଇଁ।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ବର୍ତ୍ତମାନ ତ ପ୍ରାୟ ସବୁ ହାଇସ୍କୁଲ ଗୁଡ଼ିକ 5Tରେ ରୂପାନ୍ତରିତ ହୋଇସାରିଛି। ତ ଆପଣ ଆଉ କ'ଣ ଅଧିକା ଉନ୍ନତି କରିବେ ତାର?
ଦେଖନ୍ତୁ, 5Tରେ କ'ଣ ରୂପାନ୍ତକରଣ ହେଇଛି ଆପଣମାନେ ଜାଣିଛନ୍ତି। ଯେଉଁ କାମ ସବୁ ହେଇଛି 5Tରେ, ବର୍ତ୍ତମାନ ଆପଣ ଯାଇକି ଦେଖିପାରିବେ, କାହାର କଲର୍ ଉଡ଼ିଗଲାଣି, କାହାର ଯେଉଁ ଚେୟାର ସବୁ ଦେଇଥିଲେ ସେ ଚେୟାର ବାହାରେ ପଡ଼ି କାହାର ଗୋଡ଼ ଭାଙ୍ଗିଗଲାଣି। ସବୁ ବାହାରୁ ଆଣିଛନ୍ତି, ତାମିଲନାଡ଼ୁରୁ ଆଣିଛନ୍ତି, କର୍ଣ୍ଣାଟକରୁ ଆଣିଛନ୍ତି, ଏସବୁ ଜିନିଷ ସବୁ ଆଣିଛନ୍ତି, ସବୁ ଲୋ ଗ୍ରେଡ଼ର ଜିନିଷପତ୍ର ଆଣିଛନ୍ତି। 5Tର କାର୍ଯ୍ୟକ୍ରମରେ ସାମିଲ ହେଇଥିବା ପ୍ରତ୍ୟେକ ଜିନିଷ ସବୁ ନକଲି ଜିନିଷ। ଏବେ ସେଗୁଡ଼ା କେଉଁଟା ଠିକ୍ ଠାକ୍ ଚାଲିନାହିଁ।
ଏସବୁ ଗୁଡ଼ାକ ଠିକ୍ଠାକ୍ ଚାଲିନାହିଁ। ଆଉ ଟିକେ ପଛକୁ ଫେରିବାକୁ ଚାହିଁବି। ଆପଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଲୋକ, ଖଣ୍ଡପଡ଼ା ବ୍ଲକର ପ୍ରତିନିଧିତ୍ୱ କରୁଛନ୍ତି। ତା ସାଙ୍ଗରେ ଭାପୁର ବ୍ଲକ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଡ଼ ଭାଇଟାଲ ରୋଲ୍ ରଖୁଛି। ଆଗରୁ ଆମେ ମଧ୍ୟ ଦେଖିଛୁ ଯେ ଖଣ୍ଡପଡ଼ାରେ ଆପଣଙ୍କ ସପକ୍ଷରେ ଜନମତ ଥିଲା। ଭାପୁରରେ ଆପଣଙ୍କୁ କେତେ ସପୋର୍ଟ ମିଳିବ ନା ଯେହେତୁ ଗୟାଧର ପରିଡ଼ା ଆପଣଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଭାପୁରର ସମର୍ଥନ ମଧ୍ୟ ଆପଣ ପାଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୟାଧର ପରିଡ଼ା ଏବଂ ଜିତୁରାଣୀ ସିଂ ଏମାନେ ସବୁ ଆସିଥିବାରୁ ଆମକୁ ତ ଗୋଟେ ବହୁତ ମାନେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଯାହା ହଉ, ପ୍ରତ୍ୟେକ ପଞ୍ଚାୟତରେ ଆମେମାନେ କଭର କରିପାରୁଛୁ ଏବଂ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିଛୁ।
ଆଉ ଗୋଟେ କଥା, ବିଜୁ ଜନତା ଦଳ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ବିଦ୍ୟୁତ ବିଲ୍ ଛାଡ଼ କରିବ ବୋଲି କହିଛି। ତାର ପ୍ରଭାବ କେତେ ଲୋକଙ୍କ ଉପରେ ପଡ଼ୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁ ଯାହା କହେ ମିଛ କହେ। 25 ବର୍ଷ କାଳ ତାଙ୍କୁ ସମୟ ମିଳିଲା, କିଛି କରିପାରିଲେ ନାହିଁ। 26 ବର୍ଷରେ ଆସିକି କହୁଛନ୍ତି ଆମେ ଏଇଆ କରିବୁ, ସେଇଆ କରିବୁ। ଆଉ କେତେ ସମୟ ସେମାନଙ୍କୁ ମିଳିଥିଲେ ସେମାନେ ସବୁ କରିପାରିଥାନ୍ତେ, ଆପଣ ଚିନ୍ତା କରନ୍ତୁ।
ଲୋକ ଭରସା କରୁଛନ୍ତି ନା କରୁନାହାନ୍ତି?
ଗାଲୁଆଙ୍କର ବାରବାଟୀ ଚାଷ ଭଳିଆ ଭରସା କରୁଛନ୍ତି ଲୋକମାନେ। ଗୋଟେ ଅଫିସର ଦଲାଲ ଟାଉଟରଟେ, ସେ ଯେଉଁ ଭଳିଆ ଚଲାଉଛି, ଏମାନେ ସବୁ ସଖୀ ଖଣ୍ଡେ ଭଳିଆ ଚାଲୁଛନ୍ତି। ସେଥିରେ ଯାହା ହେବା କଥା ଆପଣ ଚିନ୍ତା କରିବେ।
ଆପଣ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି?
ମୁଁ କାହା ନାଁ ନେଉନାହିଁ। ଖଜୁରୀ ଗଛର କିଏ ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଯାହା ଆପଣ ବୁଝିବେ।
ଖଣ୍ଡପଡ଼ାର ଯଦି ତାହେଲେ ଉନ୍ନତି କଥା କହିବେ, ତାହେଲେ ଆପଣ ତ ନିଶ୍ଚିତ ଭାବରେ ଯେଉଁ ମୌଳିକ ସୁବିଧା କଥା, ମୌଳିକ ସମସ୍ୟା କଥା, ଯାହାର ଅଭାବ ଏପର୍ଯ୍ୟନ୍ତ ଅଛି ବୋଲି ଆପଣ କହିଲେ, ତାକୁ ପୂରଣ କରିବେ। ଆଉ କିଛି ସ୍ୱତନ୍ତ୍ର ଯୋଜନା ମନ ଭିତରେ ରଖିଛନ୍ତି ଖଣ୍ଡପଡ଼ାବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଖଣ୍ଡପଡ଼ାରେ କୌଣସି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ଆପଣଙ୍କର ଯୁବକ ପିଲାମାନେ ସବୁ ବେକାର ହେଇ କିଏ କେରଳ, କିଏ ତାମିଲନାଡ଼ୁ, କିଏ ଦାଦନ ଖଟିବାକୁ ଯାଉଛନ୍ତି। ତ କେମିତି ମୁଁ ଚେଷ୍ଟା କରିବି 100% ଯେ ମୋର ଯୁବକ ଭାଇମାନେ, ଭଉଣୀମାନେ କେମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ସେମାନଙ୍କର ନିଜସ୍ୱ ସଂସ୍ଥା ଖୋଲି ସେମାନେ ସେମାନଙ୍କ ଗୁଜୁରାଣ ଯେମିତି ମେଣ୍ଟେଇ ପାରିବେ, ତା ବି ଚେଷ୍ଟା କରିବି।
ତା ପାଇଁ ଚେଷ୍ଟା କରିବି। ଆଉ ଗୋଟିଏ କଥା ଯେ ବିଜୁ ଜନତା ଦଳ ପ୍ରବଳ ପଇସା ମଧ୍ୟ ବ୍ୟୟ କରାଯାଇପାରେ, ଯାହା ଗୋଟେ ଆକଳନ କରାଯାଉଛି, ଆଶଙ୍କା କରାଯାଉଛି ଯେ ପ୍ରବଳ ଧନବଳ, ଅର୍ଥବଳ, ବାହୁବଳ ମଧ୍ୟ ବ୍ୟବହାର କରାଯାଇପାରେ। ତାକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ମୁଁ ଏଇଟା ବହୁତ ଦେଖିଛି। ଚଷା ପିଲା, ଗାଁ ପିଲା, ମୁଁ ଜାଣିଛି କିଏ କେତେ ଗୁଣ୍ଡାମି କରି ଜାଣିଛି, କିଏ କ'ଣ କରିଛି, କାହାର କ'ଣ ଅବସ୍ଥା ଥିଲା, କିଏ କେଉଁ ଅବସ୍ଥାରେ ଅଛି। ହେଡ଼ାକୁ ମୁଁ ଜମା ଖାତିର କରିନାହିଁ। ଯାହାକୁ ଈଶ୍ୱର ରକ୍ଷା କରିବେ, ସେ କ'ଣ ଏ ଗୁଣ୍ଡା ଫୁଣ୍ଡା କ'ଣ କାମ କରିବେ ମୋତେ କହୁନାହାନ୍ତି।
ଧନବଳକୁ କେମିତି ପ୍ରୋଟେକ୍ଟ କରିବେ?
ଦେଖନ୍ତୁ, ମୁଁ ତ ମୂଳରୁ କହିଛି, ଦଲାଲ, ଟାଉଟର, କଳାଧନ, କଳା ବଜାରୀଙ୍କର ଗୋଟେ ଆଖଡ଼ା ଚାଲିଛି। ତାକୁ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ବାଦ ମୋ ପାଖରେ ଯେତିକି ପଇସା ଅଛି, ସରକାର ତ ନିୟମ କରିଛନ୍ତି 40 ଲକ୍ଷ ଟଙ୍କାରେ ଆପଣ ନିର୍ବାଚନ ଲଢ଼ିବେ, ସେତକ ମଧ୍ୟ ମୋ ପାଖରେ ନାହିଁ। ତାର ଭିତରେ ମୁଁ ଦେଖୁଛି ଲୋକମାନଙ୍କର ଭଲ ପାଇବା ଆଗରେ ସେ କଳାଧନ ତିଷ୍ଠି ପାରିବନି ବୋଲି ମୁଁ ଭାବୁଛି।
ଶେଷ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଭର୍ତ୍ତୃହରି ମହତାବ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏ ବିଜୁ ଜନତା ଦଳରୁ ଗତ 5 6 ଥର ଧରିକି MP ଅଛନ୍ତି, ସେ ଚଳିତ ଥର ଆପଣଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ଉପସ୍ଥିତି ଆଉ ଟିକେ ଅଧିକ ପ୍ରଭାବ ତିଆରି କରିବ କି?
ନିଶ୍ଚିତ ଭାବରେ ତିନି ତିନି ଥର ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ମାନେ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ତ ଗୋଟେ ଜଣେ ସମ୍ମାନସ୍ପଦ ଲୋକ ଇଣ୍ଡିଆର, ତ ତାଙ୍କର ନିଶ୍ଚିତ ଭାବରେ ଉପସ୍ଥିତି ମୋ ପାଇଁ ବହୁତ କାମରେ ଆସିବ।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କିଏ ସରକାର କରିବ ଆଗାମୀ ଦିନରେ ଓଡ଼ିଶାରେ?
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ। ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ, ଯାହା ସିଏ ସିଧାସଳଖ କହୁଥିଲେ ଯେ ଯାହାକୁ ରଖେ ଅନନ୍ତ କି କରିପାରେ ବଳବନ୍ତ। ତା ଅର୍ଥ ଧନବଳ ଆସୁ, ବାହୁବଳ ଆସୁ ଏବଂ ଯାହା ବି ଆସୁ, ତାକୁ ପ୍ରତିହତ କରି ସିଏ ଆଗାମୀ ଦିନରେ ଖଣ୍ଡପଡ଼ାରୁ ବିଜୟ ଲାଭ କରିବେ ଏବଂ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ଖଣ୍ଡପଡ଼ାରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।